ମହାମାରୀ କରୋନା ଦିନକୁ ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ୟାପୁଥିବା ବେଳେ ଏହି ବିପତ୍ତି ସମୟରେ ଗରିବ ଲୋକମାନଙ୍କୁ ମିଳୁଥିବା କରୋନା ବାବଦ ଟଙ୍କା ଓ ରାସନ ସାମଗ୍ରୀ ଆତ୍ମସାତ ହେଉଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କାମତା ଗ୍ରାମ ପଞ୍ଚାୟତରୁ। ଏଠାରେ ଗରିବ ଲୋକମାନଙ୍କ ପାଇଁ ସରକାର ଦେଉଥିବା କରୋନା ଟଙ୍କା ଓ ରାସନ ସାମଗ୍ରୀକୁ ଯୋଗାଣ ସହାୟକ ଆତ୍ମସାତ କରୁଥିବା କାମତା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଏହି ଦୁର୍ଦ୍ଦିନ ସମୟରେ ସରକାର ଗରିବ ଲୋକମାନଙ୍କୁ ପ୍ରତି ରାସନ କାର୍ଡ ପିଛା 1000 ଟଙ୍କା, 10 କିଲୋ ଚାଉଳ, 3 କିଲୋ ଡାଲି ଯୋଗାଇ ଦେଉଥିବା ବେଳେ ଏହା ଏବେ ସୁଦ୍ଧା ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରିନି। ଅନ୍ୟ କେତେକ ହିତାଧିକାରୀଙ୍କ କାର୍ଡରେ ରାସନ ମିଳିଥିବା ଦର୍ଶାଯାଇଥିଲେ ବି ସେମାନେ ପାଇନଥିବା ଅଭିଯୋଗ କରିଛନ୍ତି। ତେବେ ସରକାରଙ୍କ ତରଫରୁ ଆସିଥିବା ସମସ୍ତ ସହାୟତାକୁ କାମତା ପଞ୍ଚାୟତ ଯୋଗାଣ ସହାୟକ ଆତ୍ମସାତ କରୁଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି।
ଘର କରିଦେବି ବୋଲଲା, 5000 ନେଲା, ଘର ଦେଲା। ଚୁଲ କାର୍ଡ଼ କରବି ବୋଲଲା, 2000 ନେଲା, ଚୁଲ କାର୍ଡ଼ ଦେଲାନି।
କାର୍ଡ଼ରେ ଚାଉଳ ଆଉ ସେ 1000 ଟଙ୍କା ଦିଆହେଇଛି ବୋଲି ଷ୍ଟାମ୍ପ ମରା ହେଇଛି, କିନ୍ତୁ ଏ ଯାଏ ଆମେ ସେ ଚାଉଳ ପାଇନୁ କିମ୍ବା ସେ ପଇସା ପାଇନୁ।
ଏପରିକି ହିତାଧିକାରୀମାନଙ୍କ ଠାରୁ ରାସନ କାର୍ଡ କରାଇ ଦେବା ପାଇଁ ଯୋଗାଣ ସହାୟକ 2000 ଟଙ୍କା ଲେଖାଏଁ ନେଇ ଧରାଛୁଆଁ ଦେଉନଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି।
3 ମାସର ଲାଗା ସିଲ୍ ମରା ହେଇଛି ଆଉ କୋଭିଡ଼-19ର ନେଇକି ଷ୍ଟାମ୍ପ ମରା ହେଇଛି। 1000 ଟଙ୍କା ପାଇନୁ, ଚାଉଳ 3 ମାସର ପାଇନୁ। ସେଟା ପାଇଁ ଆମେ ଅଭିଯୋଗ କରୁଛୁ ଯେ ଆମର ଚାଉଳ ମିଳିଯାଉ ଆଉ ପଇସା ମିଳିଯାଉ।
ଏଭଳି ଘୃଣ୍ୟ କାର୍ଯ୍ୟରେ କେବଳ ଯୋଗାଣ ସହାୟକଙ୍କ ସମ୍ପୃକ୍ତି ରହିଛି ନା ଏହାର ଚେର ଆହୁରି ଦୂରକୁ ଲମ୍ବିଛି, ତାହାକୁ ନେଇ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଯୋଗାଣ ସହାୟକ ଜଣକ ଧନଶାଳୀ ହୋଇଥିବା ବେଳେ ତାଙ୍କ ନାଁରେ ପୂର୍ବରୁ ବହୁ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ତେବେ ମହାମାରୀ ସମୟରେ ଗରିବଙ୍କ ସହାୟତା ପାଇଁ ସରକାରଙ୍କ ତରଫରୁ ଆସୁଥିବା ଟଙ୍କାକୁ ହରିଲୁଟ୍ କରୁଥିବା ଉକ୍ତ ଯୋଗାଣ ସହାୟକଙ୍କ ବିରୁଦ୍ଧରେ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଚାଉଳ କାର୍ଡ଼ ଦିଆହେଲା, ଚାଉଳ କାର୍ଡ଼ ଦିଆହେଲା, ପଇସା 1000 ଟଙ୍କା ଲେଖା ସିଗ୍ନେଚର କରାହେଇଛି ସେ କାର୍ଡ଼ରେ। ଆରି 2 ମାସ 3 ମାସ ଲେଖା ଚାଉଳ ଦେଇଛି ବୋଲିକରି ସିଗ୍ନେଚର କରାହେଇଛି, ଷ୍ଟାମ୍ପ ମରା ହେଇଛି। ସେ ଚାଉଳ ଆଜି ଯାଇ ଆମେ ପାଇନୁ, ପଇସା ପାଇନୁ, ଚାଉଳ ପାଇନୁ।
ନବରଙ୍ଗପୁରରୁ ଟୁକୁନ ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।